ନୂଆ ଭାରିଏଣ୍ଟ ଚିନ୍ତାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ନୂଆ ଭାରିଏଣ୍ଟ ସାରା ବିଶ୍ୱକୁ ସତର୍କ କରିଦେଇଛି। ଏବେ ଏହାର ନୂଆ ଭାରିଏଣ୍ଟ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଛି। ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହି ନୂଆ ଭାରିଏଣ୍ଟର ନାମ ରଖିଛି ଓମିକ୍ରନ୍। ଏହି କରୋନା ଭାଇରସ ପୂର୍ବରୁ ଦେଖାଯାଇଥିବା ଡେଲ୍ଟା ଭାଇରସଠାରୁ ଅଧିକ ମାରାତ୍ମକ ବୋଲି ବିଶେଷଜ୍ଞ କହିଛନ୍ତି। ଏହି ନୂଆ ଭାରିଏଣ୍ଟକୁ ନେଇ ବିଶ୍ୱରେ ଏବେ ପୁଣି ଥରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଏବେ କିଛି ଦେଶ ଦକ୍ଷିଣ ଆଫ୍ରିକାକୁ ବିମାନ ସେବା ବନ୍ଦ କରିଦେଇଥିବା ଜଣାପଡ଼ିଛି। ଏହା ଆଫ୍ରିକାର ଦକ୍ଷିଣ ଆଫ୍ରିକା, ବୋଟ୍ସୱାନାରେ ଦେଖାଦେଇଛି। ଏସିଆ ଦେଶମାନଙ୍କ ମଧ୍ୟରୁ ହଂକଂରେ ଏହି ନୂଆ ଭାରିଏଣ୍ଟ ପହଞ୍ଚି ଯାଇଥିବା ମଧ୍ୟ କୁହାଯାଉଛି। ଏବେ ଭାରତୀୟ ବିଶେଷଜ୍ଞମାନେ କହିଛନ୍ତି, ୱେଟ୍ ଆଣ୍ଡ ୱାଚ୍ର ସମୟ ଆସିଯାଇଛି। କରୋନାର ନୂଆ ଭାରିଏଣ୍ଟକୁ ଯେମିତି ଦେଶରେ ପ୍ରବେଶ ହେବାକୁ ନ ଦିଆଯାଏ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କରୋନାର ଏହି ନୂତନ ରୂପ ଚିନ୍ତା ବଢ଼ାଇ ଦେଇଛି। ଏହାକୁ ନେଇ ଭାରତରେ ବି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଦେଶରେ ଏହି ଭାରିଏଣ୍ଟ ଏପର୍ଯ୍ୟନ୍ତ ମିଳିନାହିଁ। ଦକ୍ଷିଣ ଆଫ୍ରିକାରେ ନୂତନ ପ୍ରକାରର ସ୍ପାଇକ୍ ମ୍ୟୁଟେସନ ଅଧିକ ହେବାର ସମ୍ଭାବନା ଥିବାରୁ ଟିକାକରଣ ଉପରେ ଗୁରୁତ୍ୱ ଦେବା ସହ ସତର୍କ ରହିବାକୁ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ସତର୍କ କରାଇଛନ୍ତି। ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରିବାକୁ ସରକାର ରାଜ୍ୟମାନଙ୍କୁ ଏକ ଚିଠି ଲେଖିଛନ୍ତି। କିଛିଦିନ ହେବ ବିଭିନ୍ନ ରାଜ୍ୟରେ କୋଭିଡ ପଜିଟିଭ ହାର ବଢ଼ିଥିବା ବେଳେ କେନ୍ଦ୍ର ଓ ସମସ୍ତ ରାଜ୍ୟ ସରକାର ସତର୍କ ସହ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱରରୁ ଆଶିଷ ରାଉତଙ୍କ ରିପୋର୍ଟ, ସଂସ୍କାର ଟିଭି।